ଆମର ଯେଉଁ ବେଳାଭୂମି ଉପରେ ଯେଉଁ ଆମର ପାଖାପାଖି ଦୁଇଟି ଆଲିଗେସନ୍ ଆମର ବିଗତ 2 ଦିନରେ ଆସିଲା। ଗୋଟେ ତ ଆଲିଗେସନ୍ ଥିଲା କି ଆମର ବେଳାଭୂମିରେ ଜଣେ କିଏ କନଷ୍ଟ୍ରକ୍ସନ୍ କରୁଥିଲେ, ରେସିଡେନ୍ସିଆଲ କନଷ୍ଟ୍ରକ୍ସନ୍। ତ ତାକୁ ଆମେ ତ ବର୍ତ୍ତମାନ ପାଇଁ ତାକୁ କାମଟି ସ୍ଥଗିତ ରଖିବା ପାଇଁ କାଲି ଯାଇକି ଆମର PKDA ଏବଂ ତହସିଲ କର୍ତ୍ତୃପକ୍ଷ ଯାଇକି ପହଞ୍ଚିଥିଲେ ଏବଂ ଯାହା ପ୍ରାଇମା ଫେସି ଜଣାପଡ଼ିଛି କି ସେ ଜାଗାଟି ଯେହେତୁ ସ୍ଥିତିବାନ ଅଛି ଏବଂ ସେ କନସର୍ଣ୍ଣ ଆମର CRZ ଅଥରିଟିରୁ ପରମିସନ୍ ମଧ୍ୟ ଆଣିଥିଲେ ସେଇ ବେସିସ୍ରେ, ତ ଲିଗାଲି ତ ତାଙ୍କର କିଛି ନାହିଁ, ବଟ୍ ବେଳାଭୂମିରେ ତ ଏଭଳି ଜିନିଷ ହେବା କଥା ନୁହଁ। ତ ସବ୍ କଲେକ୍ଟରଙ୍କୁ ଉଭୟ ମ୍ୟାଟରରେ ଆମର ଯେଉଁ ଗୋଟେ ପ୍ଲଟିଂର ଗୋଟେ ଇସ୍ୟୁଟି ଆସିଥିଲା ଏବଂ ଆମର ଯେଉଁ ରେସିଡେନ୍ସିଆଲ ଘର କଥା ବି ଆସିଥିଲା, ତ ଉଭୟ ମ୍ୟାଟରରେ ସବ୍ କଲେକ୍ଟରଙ୍କୁ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ବେଳାଭୂମିରେ ସ୍ଥିତିବାନ ହେବା କଥା ନୁହଁ, ତ କେଉଁ ପରିସ୍ଥିତିରେ ଏଭଳି ରେକର୍ଡ଼ ହେଇଛି, ତ ତାକୁ ତଦାରଖ କରିବା ପାଇଁ ସବ୍ କଲେକ୍ଟରଙ୍କୁ କୁହାଯାଇଛି। ତତ୍ସହିତ ଆମର ଯାହା ରାଜସ୍ୱ ନିୟମାବଳୀରେ ଅଛି କି ଏଭଳି ଯଦି କିଛି ତ୍ରୁଟି ରହିଛି ତାକୁ କେମିତି ସଂଶୋଧନ କରାଯିବ, ତ ସେଇ ଦିଗରେ ପଦକ୍ଷେପ ଇନକ୍ୱାରି କରି ପଦକ୍ଷେପ ଆରମ୍ଭ କରିବା ପାଇଁ ସବ୍ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତତ୍ସହିତ ଆମର ସିପସରୁବାଲି ମୌଜାରେ ମଧ୍ୟ କିଛି ଜାଗା not final ବି ଅଛି। ତ ଏଇ ସବୁ ଯେଉଁ ମୁଁ କହିଲି ଦୁଇ ତିନିଟି ପଏଣ୍ଟ ଅଫ୍ ଭ୍ୟୁରୁ ଭେରିଫାଏ କରିବା ପାଇଁ ସବ୍ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ ଫିଲ୍ଡ ଭିଜିଟ୍ କରିକି ଯଥାଶୀଘ୍ର ତା ଉପରେ ୟା ତ ଆମର ରେଭିନ୍ୟୁ ଯଦି ରେଭିନ୍ୟୁ ଲଜ୍ର ପରିଧିରେ ଆସୁଥିବ, ଇମିଡ଼ିଏଟଲି ତାକୁ ଆକ୍ସନ୍ ଇନିସିଏଟ୍ କରିବେ। ଯଦି ନଚେତ୍ ଯଦି ସେଟଲମେଣ୍ଟ କିମ୍ବା ଅନ୍ୟ କୌଣସି ଇସ୍ୟୁ ଥିବ, ତ କନସର୍ଣ୍ଣ ଅଥରିଟିକୁ ରିପୋର୍ଟ ଦେଇକି ଆମେ ସେ ପ୍ରକ୍ରିୟାକୁ ପ୍ରାରମ୍ଭ କରିବୁ। ନା, ଆପଣ ଦେଖନ୍ତୁ, ଆମର ତ ସରକାରର ବହୁତ ସ୍ପଷ୍ଟ ନିୟମାବଳୀ ଅଛି କି ଆମର ଯେଉଁ ଲ୍ୟାଣ୍ଡର ଯାହା ବି ଖରିଦ ମାନେ କିଣା ବିକା ହଉ, ସେଇଟା ଆମର କେବଳ ସବ୍ ରେଜିଷ୍ଟର ଅଫିସରେ ହେଇପାରିବ। ତ ଲୋକଙ୍କୁ ବିଭିନ୍ନ ସମୟରେ ଆୱେରନେସ୍ ବି କରାଯାଏ, ଯେମିତି କୋଣାର୍କରେ ବିଗତ ଦିନରେ ଆୱେରନେସ୍ କରାହେଇଥିଲା। ତ ପୁନର୍ବାର ଆମେ ପୁରୀ ଏବଂ ନିକଟସ୍ଥ ବ୍ରହ୍ମଗିରି ଯେଉଁଟା ଲାଗିକି ରହିଛି ଏବଂ ପିପିଲି ଏବଂ ଯେଉଁ ବି ବିଭିନ୍ନ ଜାଗାରେ ଯେଉଁଠି ବି ବେଶୀ ଜମିର ଟ୍ରାଞ୍ଜାକ୍ସନ୍ ଥିବ, ସେ ଜାଗାରେ ପୁନର୍ବାର ଆୱେରନେସ୍ କରୁଛୁ। ମୁଁ ବି ଜନସାଧାରଣଙ୍କୁ ଆପିଲ୍ କରୁଛି କି ଏହା ଏକ ଫ୍ରଡୁଲେଣ୍ଟ we, ଏଇଟା ତା'ର ମାନେ ରେଜିଷ୍ଟ୍ରେସନ୍ ନୁହଁ। ଆମର ନୋଟାରୀ ପାଖରେ ଏଭଳି କରିବାଟା ଏଇଟା ତ ମାନେ ଆଇନ ସଙ୍ଗତ ବି ନୁହଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏସ୍ପେଶାଲି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ତ it is not possible. ତ ଆମେ ବି କିଛି କମ୍ପ୍ଲେନ୍ ପାଇଲୁ, ଯଦିଓ କିଛି କାଗଜ ଦସ୍ତାବିଜ ଆମ ହାତକୁ ଆସିନି, ବଟ୍ ଆମେ କିଛି କମ୍ପ୍ଲେନ୍ ସାଧାରଣରେ ପାଇଲୁ ଯେ କିଛି ସରକାରୀ ଜମି ମଧ୍ୟ ଲୋକ ନୋଟାରୀ ମାଧ୍ୟମରେ କିଣା ବିକା କରୁଛନ୍ତି। ତ ତା'ର କୌଣସି ବି ଆଇନଗତ ସ୍ୱୀକୃତି ନାହିଁ କିମ୍ବା ସେଇଟା ଆଇନ ଆଖିରେ ସଠିକ୍ ବି ନୁହଁ। ଏଭଳି କୌଣସି ବି ଯଦି ଆମ ଦୃଷ୍ଟିକୁ ଆସିଲା କାଗଜପତ୍ର କି ଟ୍ରାଞ୍ଜାକ୍ସନ୍, ଆମେ ଡେଫିନେଟଲି ଆକ୍ସନ୍ ନେବୁ ଏବଂ ଲୋକଙ୍କୁ ବି ଏଇ ଆପଣଙ୍କ ମାଧ୍ୟମରେ ମୁଁ ଆପିଲ୍ କରିବି କି ଏଭଳି କୌଣସି ଟ୍ରାଞ୍ଜାକ୍ସନ୍ରେ ଭାଗିଦାର ହୁଅନ୍ତୁ ନାହିଁ।
Thank you.